Hi everyone, welcome to my new vlog. ଏବେ ଆମେ ବାହାରି ଯାଇଛୁ, ଟିକେ ମନ୍ଦିର ଯିବୁ। ଆଉ ଆଜି ସେମିତି କିଛି ରିଜନ୍ ନାହିଁ, ବଟ୍ ହଁ, ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ, ତ ସେଥିପାଇଁ ଆମେ ଟିକେ ଭାବୁଛୁ ମନ୍ଦିର ଯିବୁ। ତାପରେ ମନ୍ଦିରରୁ ଆସିଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଏଇଟା ହେଉଛି ଆମର ଶିବ ମନ୍ଦିର। ଆମେ ଏଇଠୁ ମନ୍ଦିର ଆସୁ, ପ୍ରାୟତଃ ଏଠି ଆସୁ। ଆଉ ଗୋଟେ ଅଛି, ସେଇଟା ଆଉ ଟିକେ ଆଗରେ ଅଛି, ଗୋପାଳଜୀ ମନ୍ଦିର। ବଢ଼ିଆ ଲାଗେ ମନ୍ଦିରଟା। ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଭୋଗ ହେରିକା କରିକି ପୂଜା କରିବା। ଆଜିର ବ୍ରେକଫାଷ୍ଟରେ ବନାହେଇଛି ଆଳୁଚପ୍ ଆଉ ବ୍ରେଡ଼୍ ଚପ୍। ଏଇଟା ମୁଁ ଏତେ ବନାଏନି, ବାଇଚାନ୍ସ କେତେବେଳେ କେମିତି ବନାଏ, ତ ବହୁତ ଦିନ ପରେ ବନେଇଲି। ତାପରେ ବର୍ଷା ପାଗକୁ ମୁଢ଼ି ସହିତ ଆଳୁଚପ୍ ଖାଇବା ପାଇଁ ଭଲ ଲାଗେ। ମୋତେ ଟିକେ କିଣା ଆଳୁଚପ୍ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଘରେ ବନେଇକି ଖାଇବା ପାଇଁ ଭଲ ଲାଗେ। ଏଇଟା ଯେହେତୁ ଟାଇମ୍ ଟେକିଂ, ତ ସେଥିପାଇଁ ମୋତେ କରିବା ପାଇଁ ଏତେ ଇଚ୍ଛା ହୁଏନି। ତ ସେଥିପାଇଁ ଆଜି ଇଚ୍ଛା ହେଲା, ମୁଁ କହିଲି ଟିକେ ତାଙ୍କର ବର୍ଥଡ଼େ ଅଛି, ଟିକେ କିଛି ବନେଇଦେବା ଖାଇବା ପାଇଁ। ତ ସେଥିପାଇଁ ବ୍ରେଡ଼୍ ଥିଲା, ବ୍ରେଡ଼୍ ଚପ୍ ଆଉ ଆଳୁ ଚପ୍ଟା ବନେଇ ଦେଇଛି।
ଖାଲି ମୁଢ଼ି ଆଳୁଚପ୍, ତାଙ୍କ ପାଇଁ ରଖିଛି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ଅଛି ବି। ହଁ, ବନେଇ ଖାଇବା ପାଇଁ ଭଲ ଲାଗେ। ବରା ସିଙ୍ଗଡ଼ା କିଣା ଖାଇଦେବି, ବଟ୍ ଆଳୁଚପ୍ ମୁଁ ଖାଏନି, ମୋତେ କାହିଁ ଭଲ ଲାଗେନି। କାହିଁକିନା ନିଜେ ଯେତେ କ୍ଲିନ୍ରେ କରିବ, କିଏ କରିକି ଚକଡ଼ିକି ଦେଲେ ମୋତେ ଭଲ ଲାଗେନା। ସେଥିପାଇଁ ମୁଁ ନିଜେ ଘରେ ଆଳୁଚପ୍ ଯେତେବେଳେ ବନାଏ ଖାଏ। ବହୁତ କମ୍ ବନାଏ, ବଟ୍ ନିଜେ ବନେଇ ଖାଏ ଭଲ ଲାଗେ। ନା, ଘରେ କିଏ ବନେଇକି ଦେଲେ ଖାଇବି, କିନ୍ତୁ ବାହାର କିଣା ଆଳୁଚପ୍ ମୋତେ ଏତେ ପସନ୍ଦ ନା। ବଢ଼ିଆ ପାଗଟା ହେଇଛି ବୁଲିବାକୁ, ବଢ଼ିଆ ପାଗଟା ହେଇଛି। ଦେଖିବା ସନ୍ଧ୍ୟାବେଳକୁ ଭାବିଛି କ'ଣ ହେଉଛି, ଦେଖିବା ଲଞ୍ଚରେ କ'ଣ କରିବା। କିଛି କରିନି, ଲୁଗାପଟା ଗୁଡ଼ା ଅଛି, ତାକୁ ଶୁଖେଇବି, ଟିକେ ଖାଇଦିଏ, ଶୁଖେଇବି, ତାପରେ ଯାହା କରିବି। ଆଉ ଏଇ ବସିକି ଖାଉଛି।
ମୁଢ଼ି ଆଳୁଚପ୍ ଖାଇ ଦେଇଥିଲି, ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ମାନେ ଇଚ୍ଛା ହେଉନଥିଲା ଲଞ୍ଚ ବନେଇବା ପାଇଁ।
ବ୍ରେଡ଼୍ ଖାଇଦେଲୁ ଯେଉଁ ଦେଇଥିଲି।
କାରଣ ଆଳୁଚପ୍ଟା ରାଗ ରାଗ ଆସିଲା, ତ ମୁଢ଼ିକୁ ବାଧ୍ୟ ଖାଇ ଦେଇଥିଲି।
ଭଲ ଲାଗିଲା?
12:30 ହେଲାଣି, ଭାବିଲି କ'ଣ କରିବି କ'ଣ କରିବି, ତ ମୁଁ ସର୍ଟକଟ୍ରେ ଛୋଲେ ତ ମୁଁ କାଲିଠୁ ଭିଜେଇଥିଲି।
ନାଇଁ, ଆଉ ଖାନି, ଭାତ ଖାଇବୁ। ନାଇଁ, ପେଟ ଖରାପ ହବ।
ଟିକେ ଭେଜ୍ ପୁଲାଉ ବନେଇଦେବା ଆଉ ଟିକେ ଛୋଲେ ବନେଇଦେବା, ଟିକେ କାକୁଡ଼ି ହେରିକା ଅଛି, ଟିକେ ସାଲାଡ଼ କରିଦେଲେ ଖାଇଦେବା। ଆଉ ସେଥିପାଇଁ ଆଜିର ପୁରା ସିମ୍ପଲ୍ ଲଞ୍ଚ ଆଉ ଜଲ୍ଦି ଜଲ୍ଦି ବନେଇବା ପାଇଁ କରିଦେଇଛି। ଆଉ କାକୁଡ଼ି, ପିଆଜ, ଏଇଟା ଅଛି ଛୋଲେ।
ମୁଁ ଲଙ୍କା ପକେଇ ଦେଇ ତ ବଢିଆ ବଢିଆ ଲଙ୍କା। ମୁଁ ଏତେ ଲଙ୍କା ପସନ୍ଦ, ମୁଁ ଖାଇଦେବି।
ଫାଦର କ'ଣ କହୁଥିଲେ?